ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା +3 ସ୍ପଟ୍ ଆଡ଼ମିସନ୍ ଟପିକ୍ ଉପରେ। ସ୍ପଟ୍ ଆଡ଼ମିସନ୍ର ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ, ଅନଲାଇନ୍ରେ ପ୍ରକାଶ ପାଇବ କି ଅଫଲାଇନ୍ରେ ପ୍ରକାଶ ପାଇବ, ଆଡ଼ମିସନ୍ କେବେଠାରୁ ଷ୍ଟାର୍ଟ ହେବ, ଆଜି ଆମେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସ୍ପଟ୍ ଆଡ଼ମିସନ୍ ଆବେଦନ ତାରିଖ କାଲିଠାରୁ ଶେଷ ହୋଇଗଲାଣି। ନଭେମ୍ବର 17 ତାରିଖ ଦିନ ଅପରାହ୍ନ 3ଟାରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ତାହା ଅନଲାଇନ୍ରେ ପ୍ରକାଶ ପାଇବ କି ଅଫଲାଇନ୍ରେ ପ୍ରକାଶ ପାଇବ, ଆସନ୍ତୁ ଆମେ ଜାଣିବା। +3ର ଫାଷ୍ଟ ମେରିଟ୍ ଲିଷ୍ଟ ଓ ସେକେଣ୍ଡ ମେରିଟ୍ ଲିଷ୍ଟ ଉଭୟ ଅନଲାଇନ୍ରେ ଓ ଅଫଲାଇନ୍ରେ ପ୍ରକାଶ ପାଇଥିଲା, କିନ୍ତୁ ସ୍ପଟ୍ ଆଡ଼ମିସନ୍ର ମେରିଟ୍ ଲିଷ୍ଟ କେବଳ ଅଫଲାଇନ୍ରେ ହିଁ ପ୍ରକାଶ ପାଇବ, ଅନଲାଇନ୍ରେ ପ୍ରକାଶ ପାଇବ ନାହିଁ। ଆପଣମାନେ ଯେଉଁ କଲେଜରେ ଆବେଦନ କରିଥିଲେ, ନଭେମ୍ବର 17 ତାରିଖ ଅପରାହ୍ନ 3ଟା ପରେ ସେଇ କଲେଜର ନୋଟିସ୍ ବୋର୍ଡ଼କୁ ଯାଇ ଆପଣମାନେ ଦେଖିପାରିବେ ଆପଣ ସ୍ପଟ୍ ଆଡ଼ମିସନ୍ ପାଇଁ ଏଲିଜିବିଲିଟି ହେଇଛନ୍ତି କି ନାହିଁ। ଯଦି ଆପଣ ସ୍ପଟ୍ ଆଡ଼ମିସନ୍ ପାଇଁ ଏଲିଜିବିଲିଟି ବା ସିଲେକ୍ଟ ହୋଇଛନ୍ତି, ତାହେଲେ ଆପଣ 23ରୁ 27 ତାରିଖ ଭିତରେ ଆଡ଼ମିସନ୍ କରିପାରିବେ। ଏହା ଥିଲା କିଛି ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିସାରିଲା ପରେ ଆପଣଙ୍କ ମନରେ ସ୍ପଟ୍ ଆଡ଼ମିସନ୍ ରିଲେଟେଡ଼୍ ଯଦି କିଛି କୋଶ୍ଚିନ୍ସ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ 100% ରିପ୍ଲାଏ ଦେବାକୁ ଚେଷ୍ଟା କରିବୁ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ।